ମେ 18ରେ ସରୁଛି କି ସିଜଫାୟାର ଡେଡଲାଇନ୍? ପାକ୍ ଆସେମ୍ବଲିରେ ବିଦେଶ ମନ୍ତ୍ରୀ ଇସାକ ଦାରଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ, ଖଣ୍ଡନ କଲା ଭାରତୀୟ ସେନା। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଅସ୍ତ୍ରବିରତି ବୁଝାମଣାରେ ସିଧାସଳଖ ମଧ୍ୟସ୍ଥତା କରିନାହିଁ ଆମେରିକା, କିନ୍ତୁ ଦୁଇ ଦେଶ ଭିତରେ ଉତ୍ତେଜନା ପ୍ରଶମିତ ପାଇଁ ୟୁଏସ୍ କରିଛି ସହାୟତା। ତୁର୍କୀ ବିରୋଧରେ ଭାରତର ପ୍ରଥମ ଆକ୍ସନ। ନଅଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ କଲେ ଭାରତ ସରକାର। ଏପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ତୁର୍କୀକୁ ବୟକଟ୍। ଭଦ୍ରକରେ ତୁର୍କୀ ସେଓ ବର୍ଜନ କଲେ ଗ୍ରାହକ ଓ ବ୍ୟବସାୟୀ। ଏଣିକି ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ। କ୍ଷୟକ୍ଷତି ହେଲେ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଚାଷୀଙ୍କୁ ମିଳିବ ସହାୟତା। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଡିଓ ସମ୍ମିଳନୀରେ ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୁରୁଣା ଷ୍ଟାଇଲ ଛାଡ଼ି ନୂଆ ସରକାରଙ୍କ ନୀତିରେ କାମ କର। ଜନପ୍ରତିନିଧିଙ୍କୁ ସମ୍ମାନ ଦେଇ ସରକାରୀ ଯୋଜନା ଗ୍ରାଉଣ୍ଡରେ ପହଞ୍ଚାଅ। କିଛି ବିଡିଓ ସିଏମ୍ଙ୍କ ଭିସି ଭାଷଣ ଶୁଣୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ।